ଶ୍ରୀକ୍ଷେତ୍ରରେ ସାନିଟାଇଜ। କରୋନା ପାଇଁ ପୁରୀର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ କରିଛି ପ୍ରଶାସନ। ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ କୋବିକା ସ୍ପ୍ରେ କରିଛି ପୌରପାଳିକା। ଅନ୍ୟାନ୍ୟ ପ୍ରମୁଖ ସ୍ଥାନମାନଙ୍କରେ ମଧ୍ୟ ସାନିଟାଇଜିଂ କରାଯାଉଛି। ଅନ୍ୟପଟେ ଲକଡାଉନ ପାଇଁ ଛକମାନଙ୍କରେ କଡ଼ାକଡ଼ି ହୋଇଛି ପୋଲିସର ପହରା। ଅମାନିଆଙ୍କୁ ଅଟକାଇ ଗାଡ଼ି ମୋଟର ଯାଞ୍ଚ କରିବା ସହ ଜୋରିମାନା ଆଦାୟ କରୁଛି ପୋଲିସ। ତେବେ ସମ୍ପର୍କରେ ଆମେ ଅଧିକ ଜାଣିବା ପାଇଁ ସିଧା ଯିବା ପୁରୀ। ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, କରୋନାକୁ ନେଇ ସମସ୍ତେ ଚିନ୍ତିତ ଏବଂ ସବୁଆଡ଼େ ସାନିଟାଇଜ ମଧ୍ୟ ହେଉଛି, ପୁରୀରେ ମଧ୍ୟ ଆରମ୍ଭ ହୋଇଛି। କେମିତି ଦେଖୁଛନ୍ତି, କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ପୁରୀର ସାନିଟାଇଜ କରାସରିଲାଣି?
ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟତଃ ଦୁଇ ତିନିଟି ଜିନିଷକୁ ଗୁରୁତ୍ୱ ରୂପେ ନିଆଯାଇଛି ଏବଂ ବିଶେଷ କରି ସାନିଟାଇଜିଂ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ପୂର୍ବରୁ IDH hospital ଯେଉଁ ଥିଲା ତାକୁ ସାନିଟାଇଜ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ପୁରୀ ଜିଲ୍ଲାରେ ବିଭିନ୍ନ ଯେଉଁ ହସ୍ପିଟାଲ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ସାନିଟାଇଜ କରାଯାଇଥିଲା ଏବଂ ଆଜି ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ସାନିଟାଇଜ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଆମେ ଅଛୁ VIP ରୋଡ଼ରେ, ଯେଉଁଠି ଆପଣ ଦେଖିପାରୁଥିବେ ଯେ ଏବେ ବି କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି, ଖାଁ ଖାଁ ଲାଗୁଛି ଏବଂ ବିଶେଷ କରି ଲୋକମାନେ ବେଶ ସଚେତନ ମଧ୍ୟ ଧୀରେ ଧୀରେ ହେଲେଣି ଯେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ହିଁ କେବଳ କିଛି ଲୋକ ଯେଉଁମାନେ କି ଘରୁ ହିଁ ବାହାରୁଛନ୍ତି, ନଚେତ୍ ପ୍ରାୟତଃ ପୁରୀ ସହର ଗୋଟେ ପ୍ରକାର ଖାଁ ଖାଁ ପରିସ୍ଥିତି ବର୍ତ୍ତମାନ ଦେଖାଯାଇଛି। ଏବଂ ସବୁଠୁ ବଡ଼ କଥା ରହୁଛି ଲୋକମାନଙ୍କ ମନରେ ଯେଉଁ କରୋନା ଭାଇରସକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହୁଥିଲା ଯେ ନିହାତି ପକ୍ଷେ ଭାଇରସ ଆକ୍ରାନ୍ତ କରିବ, କିନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ପୁରୀରେ ସେଭଳି କୌଣସି ଲକ୍ଷଣ ଦେଖାଯାଇ ନାହିଁ ଏବଂ ସେଭଳି କୌଣସି ଭାଇରସ ଚିହ୍ନିଟ ହୋଇନାହାନ୍ତି ପୁରୀ ସହରରେ ବିଶେଷ କରି, ତେଣୁ ଲୋକମାନେ ବେଶ ଆଶ୍ୱସ୍ତ ଲାଭ କରିଛନ୍ତି। ଏବଂ ଗତକାଲି ଯେଉଁ ପୁରୀ ଜିଲ୍ଲାରେ ଯେଉଁ ଦାନଗୋହିର ଅଞ୍ଚଳରେ ଯାହାଙ୍କୁ କରୋନା ଭାଇରସ ଡିଟେକ୍ଟ କରାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହୋଇଥିବା ସ୍ଥଳେ ତାଙ୍କୁ ଡିସଚାର୍ଜ କରାଯାଇଛି, ତାହା ବି ଗୋଟେ ବଡ଼ ଆଶ୍ୱସ୍ତର କଥା ବର୍ତ୍ତମାନ ଆମେ କହିପାରିବା। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ କରି ଯେଉଁ ଯେଉଁ ଜାଗାରେ ଲୋକମାନେ ଅମାନିଆ ଭାବେ କାମ କରୁଛନ୍ତି, ବିଶେଷ କରି ପୂର୍ବରୁ ଦେଖାଯାଇଥିଲା ଯେଉଁ ପନିପରିବା ଯେଉଁ କିଣିବାକୁ ଯାଉଥିଲେ ଲୋକମାନେ, ସେ ପନିପରିବା ସ୍ଥାନରେ ସାମାଜିକ ଦୂରତା ମେଣ୍ଟେନ୍ କରୁନଥିଲେ, ତେଣୁ ସେ ସ୍ଥାନମାନଙ୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ତାଗିଦ ମଧ୍ୟ କରାଯାଇଥିଲା। ଏପରିକି ଲୋକମାନେ ନ ମାନିବା ଯୋଗୁଁ ସେଗୁଡ଼ିକ ଯେଉଁ ତିନୋଟି ପ୍ରମୁଖ ପନିପରିବା ମାର୍କେଟ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା। ଅନ୍ୟପକ୍ଷରେ ସହରର ଯେଉଁ ଗଳିକନ୍ଦିମାନଙ୍କରେ ଯେତୋଟି ସ୍ଥାନରେ ବର୍ତ୍ତମାନ ରହିଛି ଦୋକାନ ବଜାର ଗୁଡ଼ିକ ରହିଛି, ସେ ସ୍ଥାନ ଗୁଡ଼ିକରେ କିଭଳି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ ଲୋକମାନେ ଏବଂ
ନିଶ୍ଚିତ ଭାବରେ ସାମାଜିକ ଦୂରତା କିଭଳି ରକ୍ଷା କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ବେଶ ସତର୍କ ରହିଛି, ସଜାଗ ରହିଛି ଏବଂ ଦୃଷ୍ଟି ଦେଉଛି। ସମିତ, ଯଦି ଆମେ ସାନିଟାଇଜେସନ କଥା କହିବା, ସାନିଟାଇଜ କରାଯାଉଛି, ଆମେ ଯାହା ଚିତ୍ର ଦେଖୁଥିଲୁ ମନ୍ଦିର ଚାରିପାଖ କରାଯାଉଛି, ମନ୍ଦିରର କେଉଁ କେଉଁ ଅଞ୍ଚଳକୁ ଏବଂ ମନ୍ଦିର ଭିତରରେ ମଧ୍ୟ ସାନିଟାଇଜ କରାଯାଉଛି କି?
ମନ୍ଦିର ଭିତରକୁ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କ ଯିବା ବାରଣ ରହିଛି। କେବଳ ସେବାୟତ ମାନେ ଯେଉଁମାନଙ୍କର ନୀତିକାନ୍ତି ରହିଛି ସେଇମାନେ ହିଁ କେବଳ ମନ୍ଦିର ଭିତରକୁ ଯାଉଛନ୍ତି। ତେଣୁ ମନ୍ଦିର ଚତୁଃପାର୍ଶ୍ୱକୁ ସାନିଟାଇଜେସନ କରିବାର ମୂଳ ଲକ୍ଷ୍ୟ ରହୁଛି ଯେ ପ୍ରମୁଖ ଭାବେ ଯେଉଁ ଲୋକମାନେ ପୁରୀର କିଛି ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରତିଦିନ ମହାପ୍ରଭୁଙ୍କୁ ପତିତପାବନ ଦର୍ଶନ କରିବାକୁ ମଧ୍ୟ ଯାଇଥାନ୍ତି, ତେଣୁ ହୁଏତ ଗୋଟେ ସନ୍ଦେହ ବା ସମ୍ଭାବନା ରହୁଛି ଯେ କାଳେ କରୋନା ଭାଇରସ ଆଫେକ୍ଟେଡ୍ ଲୋକ ସେଠାକୁ ପହଞ୍ଚିବେ, ତେଣୁ ସେଥିପାଇଁ କି ହିଁ ମନ୍ଦିର ଚତୁଃପାର୍ଶ୍ୱ ବର୍ତ୍ତମାନ ସାନିଟାଇଜ କରାଯାଉଛି। ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ସହରର ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକ ଅଛି, ପ୍ରମୁଖ ରୋଡ଼ ଅଛି, ସେଗୁଡ଼ିକୁ ମଧ୍ୟ ସାନିଟାଇଜେସନ କରାଯିବ। କାରଣ ଆଗକୁ ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା ମଧ୍ୟ ଆସୁଛି, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ମଧ୍ୟ ରହିଛି, ତେଣୁ ତାକୁ ମଧ୍ୟ ଲକ୍ଷ୍ୟ କରାଯାଇ କିଭଳି ସାନିଟାଇଜିଂ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆଲୋଚନା ଏବଂ ବିହିତ ପଦକ୍ଷେପ ମଧ୍ୟ ନିଆଯାଉଥିବା ଜଣାପଡ଼ିଛି। ଏବଂ ଅନ୍ୟ ଗୋଟିଏ ସବୁଠାରୁ ବଡ଼ ସୂଚନା ମୁଁ ଦେବାକୁ ଚାହୁଁଛି ଯେ ପୁରୀରେ ଯେଉଁ ଜାଗା ଆଖଡ଼ା ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ଦ ରଖାଯାଇଛି, ଯେହେତୁ ଜନଗହଳି ଯେଭଳି କି ଆଭଏଡ଼ କରାଯାଇପାରିବ। କାରଣ ସବୁବେଳେ ଦେଖାଯାଇଥାଏ ଜାଗା ଆଖଡ଼ା ମାନଙ୍କରେ ପୁରୀର ଯେଉଁ ସାହିର ଯେଉଁ ଭେଣ୍ଡିଆମାନେ ଅଛନ୍ତି ବା ଯେଉଁମାନେ ଲୋକମାନେ ଅଛନ୍ତି ସେମାନେ ପ୍ରତିଦିନ ସେଠାକୁ ଯାଇଥାନ୍ତି, ତେଣୁ ସେଠାରେ କୁସ୍ତି କସରତ କରିଥାନ୍ତି। ତେଣୁ ତାକୁ ବନ୍ଦ କରିବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଜାଗା ଆଖଡ଼ା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଉ। ଅନ୍ତତଃ ପକ୍ଷେ ଯେଉଁ ସାମାଜିକ ଦୂରତ୍ୱ ଯେହେତୁ ସେଠି ମେଣ୍ଟେନ୍ କରାଯାଉ ନାହିଁ, ତେଣୁ ସେ କାରଣ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।